ବଢ଼ିଲା କରୋନା, ବଢ଼ିଲା କଟକଣା। ମହାରାଷ୍ଟ୍ରରେ ସ୍ଥିତି ଅସମ୍ଭାଳ। ନାଗପୁରରେ ସପ୍ତାହେ ଲକଡାଉନ। ଓଡ଼ିଶାରେ ମହାମାରୀ ମୁକାବିଲାକୁ ପୂରିବ ବର୍ଷେ। ଜନଗହଳି ସ୍ଥାନରେ ନିୟମ ମାନୁନାହାନ୍ତି ଲୋକେ। 7 ଜିଲ୍ଲାକୁ କାଳବୈଶାଖୀ ଭୟ। 3 ଦିନ ଯାଏ ଉତ୍ତର, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ, ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 15ରୁ ପୁଣି ବଢ଼ିବ ତାତି। ହ୍ୱିଲଚେୟାରରେ ବସି ନିର୍ବାଚନ ପ୍ରଚାର କରିବେ ମମତା ବାନାର୍ଜୀ। ଶାନ୍ତି ବଜାୟ ରଖିବାକୁ ସମର୍ଥକଙ୍କୁ ଦେଲେ ଭିଡିଓ ବାର୍ତ୍ତା। ସେପଟେ ହଳଦିଆରେ ଆଜି ଶୁଭେନ୍ଦୁଙ୍କ ଶକ୍ତି ପ୍ରଦର୍ଶନ। ନନ୍ଦୀଗ୍ରାମ ପାଇଁ କରିବେ ନୋମିନେସନ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଶିମିଳିପାଳ ନିଆଁ, ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ମାର୍ଚ୍ଚ 31ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। କ୍ୱାଡ ପ୍ରଥମ ଶିଖର ସମ୍ମିଳନୀ। ପ୍ରଥମ ଥର ପାଇଁ ଭର୍ଚୁଆଲ ମୋଡ୍ରେ ମୋଦି ବାଇଡେନ୍ କରିବେ ଆଲୋଚନା। ଭାଗ ନେବେ ଜାପାନ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଚୀନକୁ ନେଇ କଣ ରହିବ ଆଭିମୁଖ୍ୟ, ସାରା ବିଶ୍ୱର ନଜର। ଏବଂ ଆଜିଠୁ ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ଟି20 ସିରିଜ୍। ବିରାଟ ଟିମ୍ରେ ଓପନ୍ କରିବେ ରୋହିତ, ରାହୁଲ। ଅକ୍ଷର ପଟେଲ ନା ୱାଶିଂଟନ, କାହାକୁ ମିଳିବ ସ୍ଥାନ? ସେପଟେ ମୋର୍ଗାନଙ୍କ ନୂଆ ରଣନୀତିରେ ଓହ୍ଲାଇବ ଇଂଲିଶ ଟିମ୍।